ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅଧୀନସ୍ଥ ଏସ୍ ଉରୁଡ଼ା ଗ୍ରାମରେ ରୋଗୀ ଅଧିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ପ୍ରଭାତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରମ୍ପା ପଞ୍ଚାୟତର ସରପଞ୍ଚ ଏମ୍ କ୍ରିଷ୍ଣାରାଓ, ପିଇଓ ବିନୋଦ କୁମାର ଗୌଡ଼, ରାୟଗଡ଼ା ବ୍ଲକ ସଂଯୋଜକ ସୌମ୍ୟ ରଞ୍ଜନ ପଟ୍ଟନାୟକ, ମୋହନା ବ୍ଲକ ସଂଯୋଜକ ସଂଗ୍ରାମ ପାଇକ ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ ମାନବିକ ଅଧିକାର ଆୟୋଗ ଓ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଦେଶିତ ରୋଗୀ ଅଧିକାର ଦାବି ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଗ୍ରାମର ବହୁ ବୁଦ୍ଧିଜୀବୀ ଓ ମହିଳାମାନେ ଯୋଗଦେଇ ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଅବହେଳିତ ହୋଇଥିଲେ ଏବଂ ବେସରକାରୀ ଡାକ୍ତରଖାନାରେ ଅତ୍ୟଧିକ ଦେୟ ଦେବାକୁ ପଡୁଛି, ମୃତ୍ୟୁବରଣ କରିଥିବା ରୋଗୀର ଶବକୁ ହସ୍ତାନ୍ତର ନ କରିବା, କୋଭିଡ ସମୟରେ ମୃତଦେହକୁ ମର୍ଯ୍ୟାଦା ନ ଦେବା ଓ ଗୁରୁତର ରୋଗୀମାନଙ୍କୁ ଠିକ୍ ସମୟରେ ଚିକିତ୍ସା ନ ମିଳିବା ଇତ୍ୟାଦି ବିଷୟରେ ଆଲୋଚିତ ହୋଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଚିଠି ନମ୍ବର Z28015/9/2018 MH11 MSରେ 2 ଜୁନ 2019ରେ ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ଦିଆଯାଇଥିବା ରୋଗୀ ଅଧିକାର ସମ୍ବନ୍ଧରେ ଆଚରଣ ବିଧିକୁ ରାଜ୍ୟରେ ଲାଗୁ କରାଯିବା ପାଇଁ ଓଡ଼ିଶା ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଓ ଚିଫ୍ ସେକ୍ରେଟାରୀଙ୍କ ନିମନ୍ତେ 14 ଦଫା ଦାବି ସହିତ ଏକ ନିବେଦନ ପତ୍ରରେ ସ୍ୱାକ୍ଷର କରି ଦାବି ଜଣାଗଲା। ଉକ୍ତ କାର୍ଯ୍ୟକ୍ରମକୁ ଅକ୍ସଫାମ୍ ଏବଂ ଭାରତ ଜ୍ଞାନ ବିଜ୍ଞାନ ସମିତି ତରଫରୁ ମିଳିତ ଭାବରେ ପରିଚାଳନା କରାଯାଇଥିଲା। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ବୁଦ୍ଧିଜୀବୀ, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗୋଷାଣୀ ବ୍ଲକ ସଂଯୋଜକ ରବୀନ୍ଦ୍ର କୁମାର ଗମାଙ୍ଗ ପରିଚାଳନା କରିଥିଲେ। ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।